ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ମ୍ୟାଥ୍ ଚାପ୍ଟର 3Cର ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ କ'ଣ କହିଛି, 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 3 ଇଣ୍ଟୁ 5x, ତାହେଲେ କେତେ ହେବ? ଦେଖ, 3 ଇଣ୍ଟୁ 5x, ଏଠି କ'ଣ କରିବ? ଦେଖ, ପ୍ରଥମେ ଏଇ ଯେଉଁ 3 ଆଉ ଏଇ ଯେଉଁ 5କୁ ତୁମେ ଗୁଣନ କରିଦେବ। କେତେ? 3 ପଞ୍ଚା 15। ଆଉ ଏଠି କେତେ ଅଛି? ଏକ୍ସ ଅଛି। ଯଦି ଏଇଟା ଥାନ୍ତା ଧର 3x into 5x, ତାହେଲେ କ'ଣ କରିଥାନ୍ତା? ପ୍ରଥମେ ଦେଖ, ଏଇ ଯେଉଁ 3 ଆଉ 5କୁ ତୁମେ ଗୁଣନ କରିଦେବ। କେତେ? 3 ପଞ୍ଚା 15। ତାପରେ କେତେ ଅଛି ଏଠି? ଏକ୍ସ, ଏଠି ଏକ୍ସ, ତାହେଲେ ଦୁଇ ଥର ଏକ୍ସ ଏକ୍ସ ଅଛି। ମାନେ ଦେଖ, ଯଦି ଆମେ ଏକ୍ସ ଗୁଣନ ଏକ୍ସକୁ ଯଦି ଗୁଣନ କରିବା, ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର ହେଇଯାଏ। ଯଦି ୱାଇ ଗୁଣନ ୱାଇ ଗୁଣନ ୱାଇ, ତିନିଟା ୱାଇ ଯଦି ଗୁଣନ କରିବା, କ'ଣ ହେବ? ତାହେଲେ ୱାଇର କ୍ୟୁବ୍ ହେଇଯାଏ। ଯଦି ଜେଡ଼ଟାକୁ ଯଦି ଆମେ ଚାରିଥର ଗୁଣନ କରିବା, ତାହେଲେ କ'ଣ ହେବ? ଜେଡ଼୍ ଦେଖ, ଏଠି କେତେ? 4, 1, 2, 3, 4। ଏଠି ତାର ପାୱାରଟା କେତେ ହେଇଯିବ? 4 ହେଇଯିବ। ଆଉ ଯଦି ଧର ଏଠି 6x ଅଛି ଆଉ ଏଠି 3 ଅଛି, ତାହେଲେ ଏଠି କ'ଣ ହେବ? ଦେଖ, ଏଇ 6କୁ 3 ସାଙ୍ଗରେ ଗୁଣନ କରିଦେବ, 6 3 18। କିନ୍ତୁ ଏଠି ଦେଖ, ଏଠି ଏକ୍ସ ଅଛି ଆଉ ଏଠି କିଛି ନାହିଁ, ମାନେ ଆମର ଅଜ୍ଞାତ ରାଶି କିଛି ଅଛି କି? ତାହେଲେ ଏଠି କେତେ ହେବ? ଖାଲି ଏକ୍ସ, 18x ହେବ। ତାହେଲେ ଏଇଟା ବି କେତେ ହେବ? ତାହେଲେ 5 3 15। ଆଉ ଦେଖ, ଏଠି ଏକ୍ସ ଏକ୍ସ କ'ଣ ହେଲା? ଏକ୍ସ ସ୍କୋୟାର ହେଇଗଲା। ତାହେଲେ ଆମର ଏଇ ଯେଉଁ ପ୍ରଶ୍ନରେ ଦେଖ କ'ଣ ହେଇଛି? 3 into 5x, 3 into 5x କ'ଣ ହେବ? 3 ପଞ୍ଚା 15। ଆଉ ଏଠି ଖାଲି ଗୋଟେ ଏକ୍ସ ଅଛି, କେତେ ହେଲା ତାହେଲେ? 15 ଏକ୍ସ। ଏହାର ଆନ୍ସର୍ କେତେ ହେବ? ଏଇଟା ହେଉଛି 15 ଏକ୍ସ ହେବ। ତାପରେ ଦେଖ, ଏଠି 3x square into 2x square। ତାହେଲେ ଏଠି କ'ଣ କରିବ? ଦେଖ, 3x square ଗୁଣନ 2x square। ପ୍ରଥମେ କ'ଣ କରିବ? ଏଇ ଯେଉଁ ନମ୍ବର ଆମର ଏଠି କେତେ? 3 ଅଛି, ଏଠି 2 ଅଛି। ନମ୍ବର ଗୁଡ଼ାକ କେତେ ହେଲା ତାହେଲେ? 3 ଦୁଣେ 6। ଏଠି ଯେହେତୁ ଗୁଣନ କରୁଛି, 3 ଦୁଣେ କେତେ ହେଲା? 6। ଆଉ ଏଠି ଦେଖ, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର, ମାନେ ତୁମେ ଯଦି ଏଭଳିଆ ବୁଝି ନ ପାରୁଛ, ତାହେଲେ ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର କରିଦିଅ। 6 ଇଣ୍ଟୁ, ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେବ? ଦେଖ, ଏଇଟା କ'ଣ ହୁଏ? ଦେଖ, ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର ମାନେ ଏକ୍ସ ତ ରହିଲା, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ଏଇ ଯେଉଁ ଘାତ ଗୁଡ଼ାକ କ'ଣ ହେବ? ମିଶିଯିବ। ମାନେ 2 2 କେତେ ହେଲା? 4 ହେଇଗଲା। ତାହେଲେ ଏଠି ଆନ୍ସର୍ କେତେ ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେବ? ଏକ୍ସ ଟୁ ପାୱାର 4 ହେଇଯିବ। ତାହେଲେ ଏହାର ଆନ୍ସର୍ କେତେ? 6 x to power 4। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଇଠି ଲେଖିଦେବ, ଏଇଠି କେତେ? ମାଇନସ୍ ନୁହଁ, ହେଉଛି 6 x to power 4। ତାପରେ ଦେଖ, ଟ୍ରିପୁଲ୍ I କ'ଣ କହିଛି? ଏଠି ଦେଇଛି, ହଁ, ଏଠି ତ 0 ଦେଇଛି, ମାନେ 0 ତ ତୁମେ ଜାଣିଛ, ଯାହା ଗୁଣନ କଲେ ବି କ'ଣ ହେଇଯିବ? ଏଇଟା 0 ହେଇଯିବ। ଏଠି କ'ଣ ହେଇଯିବ? 0 ହେବ। ଆଉ ଏଠି ଦେଖ, 3x square ଅଛି, ଗୁଣନ 1 ଦେଇଛି। ଆଉ ତୁମେ ଜାଣିଛ, ମାନେ ଏକରେ ଯାହା ଗୁଣନ କଲେ ବି କ'ଣ ହୁଏ? ତାହେଲେ ସେଇ ସଂଖ୍ୟାଟା ହେଇଯାଏ। କେତେ ହେବ ତାହେଲେ? 3 x to power 3 ହେବ। ଏବେ ତାପରେ କ'ଣ କହିଛି ଦେଖିବା। ଏଠି ଦେଖ, 2 ନମ୍ବର କ'ଣ କହିଛି? ନିମ୍ନ ସାରଣୀକୁ ପୂରଣ କର। ଏଟା ପ୍ରଥମ ପଲିନୋମିଆଲ ଦେଇଛି। ଏଗୁଡ଼ାକ ସବୁ କ'ଣ? ଏଗୁଡ଼ା ହେଉଛି ତୁମେ ଧରିନିଅ ପ୍ରଥମ ପଲିନୋମିଆଲ, ଆଉ ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ଏଇଟା ହେଉଛି ଦ୍ୱିତୀୟ ପଲିନୋମିଆଲ। ତାହେଲେ ଏଗୁଡ଼ାକ କ'ଣ କରିବ ତୁମେ? ଗୁଣନ କରିବ ଏହା ସାଙ୍ଗରେ ଏଇଟା। କ'ଣ କରିବ ଦେଖ, ଏଠି 2x ଅଛି, ଗୁଣନ 2x କେତେ ହେବ ତାହେଲେ? 2 ଗୁଣେ 4 ହେଇଗଲା। ଏଠି ଏକ୍ସ ଏକ୍ସ, ଏଠି ଏକ୍ସ, ମାନେ କ'ଣ ହେଉଛି? ଦୁଇଟା ଆମର ଏକ୍ସ ଗୁଣନ ହେବ। ତାହେଲେ କ'ଣ ହେବ ତାହେଲେ? 4। ଏଠି କିଛି ନାହିଁ, ମାନେ ଏକ୍ସ ଉପରେ କିଛି ନାହିଁ, ମାନେ ତୁମେ ଘାତ ଧରିନେବ 1। ଏହାର ଏକ୍ସରେ କିଛି ନାହିଁ, ମାନେ ଏଠି ଘାତ କେତେ? 1 ଧରିବ। ତାହେଲେ 1 1 କେତେ ହେବ? 2 ହେଇଯିବ। ତାହେଲେ 4 ଏକ୍ସ ସ୍କୋୟାର। ତାହେଲେ ଏଠି ଆନ୍ସର୍ କେତେ ଲେଖିବ? ଏଇଟା ହେଉଛି 4 ଏକ୍ସ ସ୍କୋୟାର। ତାପରେ ଦେଖ, ଏଇଟାକୁ ନେଇକରି ଏହା ସାଙ୍ଗରେ ଗୁଣନ କରିବ। 2x ହେଉଛି 5x। ତାହେଲେ ଦେଖ, 2x ଗୁଣନ ମାଇନସ୍ 5x। ଏଠି ବି କେତେ ହେବ? ଦେଖ, ଏଇ ନମ୍ବର ଗୁଡ଼ାକ ଫାଷ୍ଟ ଗୁଣନ କରିଦିଅ। 2 ଗୁଣନ ମାଇନସ୍ 5 କେତେ ହେଲା? 5 ଦୁଣେ 10, ଆଉ ଚିହ୍ନ ଅଛି ମାଇନସ୍।
ଆଉ ଏଠି ଦେଖ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, କ'ଣ ହେବ? ଏକ୍ସ ଏକ୍ସ, ଦୁଇଟା ଏକ୍ସ ଅଛି ମାନେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଏହାର ଆନ୍ସର୍ କେତେ ହେଲା? ମାଇନସ୍ 10 ଏକ୍ସ ସ୍କୋୟାର। ତାପରେ ସେଇଟା ଏଇଟା କାହା ସାଙ୍ଗରେ? ଏହା ସାଙ୍ଗରେ କେତେ ହେବ? ଦେଖ, ଏଠି ନମ୍ବର ଅଛି। ଏବେ ବୁଝିପାରିଲ କେମିତି ହେବ? ଦେଖ, ଏଠି 2 ନମ୍ବର ଅଛି, ନମ୍ବରଟା 2, ଏଠି 3 ଅଛି, କେତେ? 2 3 6 ହେଲା। ଆଉ ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, କେତେ ହେବ? ଏକ୍ସ ଟୁ ପାୱାର 3 ହେଇଯିବ। ମାନେ ଏଠି ଏକ୍ସ ଗୋଟେ ଅଛି ଆଉ ଏଠି ଦୁଇଟା ଅଛି, କେତେ ହେଇଯିବ? ତାହେଲେ ହେଇଯିବ ଆମର 3 ହେଇଯିବ। ତାପରେ ଦେଖ, ସେଇ 2 ଏକ୍ସ ସାଙ୍ଗରେ ଏ ଯେଉଁ 4 ଏକ୍ସ, ମାଇନସ୍ 4 ଏକ୍ସ, 4 ଦୁଣେ 8, ଆଉ ମାଇନସ୍ ଅଛି ମାନେ ମାଇନସ୍ 8 ହେଲା। ଆଉ ଏଠି ଏକ୍ସ ଆଉ ଏଠି ଏକ୍ସ, କ'ଣ ହେବ? ଏକ୍ସ ସ୍କୋୟାର ହେବ। ସେଭଳିଆ ଏଠି 9 ଏକ୍ସ କ୍ୟୁବ୍ ଆଉ ଗୋଟେ ହେଉଛି 2 ଏକ୍ସ କ୍ୟୁବ୍, ତାହେଲେ ଏଠି କେତେ ହେବ? ତାହେଲେ ଆମର ଏଠି ହେଇଯିବ 9 ଦୁଣେ କେତେ? 18। ଆଉ ଏଠି ଏକ୍ସ ଆଉ ଏଠି ଏକ୍ସ ଟୁ ପାୱାର 4, ମାନେ ଏକ୍ସ ଟୁ ପାୱାର, ଏଠି ଏକ୍ସ ଟୁ ପାୱାର 3 ଅଛି, 3 ଆଉ ଏଠି 1 କେତେ? 4, ମାନେ 18 ଏକ୍ସ ଟୁ ପାୱାର 4 ହେଇଯିବ। ତାହେଲେ ଏବେ ସେଇଭଳିଆ ତୁମେ ତଳ ଗୁଡ଼ା କରିପାରିବ। ଦେଖ, ମୁଁ ଏଠି ଡାଇରେକ୍ଟ କରିଦେଉଛି। ଏଠି ମାଇନସ୍ 5, ଏଠି ହେଉଛି 2, କେତେ? 5 ଦୁଣେ 10, ଏଠି ହେଲା ମାଇନସ୍ 10 ହେଲା। ଏଠି ଏକ୍ସ ଏକ୍ସ କ'ଣ ହେଲା? ଏକ୍ସ ସ୍କୋୟାର ହେଲା। ତାପରେ ଦେଖ, ମୁଁ ତଳକୁ ତଳକୁ ଫାଷ୍ଟ କରିଦେଉଛି। ଏଠି 3 ଏକ୍ସ ସ୍କୋୟାର, ଏଠି 2 ଏକ୍ସ, କେତେ? 3 ଦୁଣେ ଏଠି ହେଲା 6, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ, କେତେ ହେବ? ଏକ୍ସ ଟୁ ପାୱାର 3। ଠିକ୍ ସେଇଭଳିଆ ଏଠି କ'ଣ ହେବ? ଦେଖ, ମାଇନସ୍ 4, ଏଠି 2, କେତେ? 4 ଦୁଣେ 8, ମାଇନସ୍ 8 ହେଲା। ଆଉ ଏକ୍ସ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର। ତାପରେ ଏଠି କ'ଣ ହେବ? ଦେଖ, 7 ଆଉ ଏଠି 2, 7 ଦୁଣେ 14 ହେଲା। ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ, କେତେ ହେବ? ଏକ୍ସ ଟୁ ପାୱାର 4 ହେଇଯିବ। ଏଠି କେତେ ହେବ? ଦେଖ, 9 ଦୁଣେ 18, ଏଟା ମାଇନସ୍, ଯେହେତୁ ମାଇନସ୍ ଚିହ୍ନ ଅଛି, 9 ଦୁଣେ କେତେ? ମାଇନସ୍ 18 ହେଇଗଲା। ତାପରେ ଏକ୍ସ ସ୍କୋୟାର, ଏଠି ଏକ୍ସ କେତେ ହେବ? ଏକ୍ସ ଟୁ ପାୱାର 3 ହେବ। ତାହେଲେ ସେଇଭଳିଆ ଏଠି କ'ଣ ହେବ? ଦେଖ, ଏଇଠି ଦେଖ, ଟିକେ ଲକ୍ଷ୍ୟ କର, ଏଠି ଅଛି ମାଇନସ୍ 5 ଏକ୍ସ, ଆଉ ଏଠି ବି କେତେ ଅଛି? ମାଇନସ୍ 5 ଏକ୍ସ ଅଛି। ମାଇନସ୍ ମାଇନସ୍ ଯେତେବେଳେ ଗୁଣନ ହୁଏ କ'ଣ ଜାଣିଛ? ଏଠି ପ୍ଲସ୍ ହେଇଯାଏ, ଆଉ ପ୍ଲସ୍ ଲେଖିବା ଦରକାର ନାହିଁ। ତାହେଲେ ଏଇଟା ପ୍ଲସ୍ ହେଇଗଲା। ଆଉ 5 ପଚା କେତେ? 25। ଆଉ ଏ ଏକ୍ସ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର। ତାହେଲେ ଏଠି କେତେ ହେଇଗଲା ଆନ୍ସର୍? ତାହେଲେ ଏଠି ଲେଖିଦେବ 25 ଏକ୍ସ ସ୍କୋୟାର। ତାପରେ ଏଠି ଦେଖ କେତେ ହେବ? ଏଠି ମାଇନସ୍ 4 5 ଏକ୍ସ, ଏଠି 4 ଏକ୍ସ, କେତେ ହେବ? ସେଟା ଏଇଟା ପ୍ଲସ୍ ହେଇଯିବ, 5 20 ହେଇଯିବ। ଆଉ ସେଇଭଳିଆ କ'ଣ ହେବ? ଏକ୍ସ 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 ସ୍କୋୟାର। ଏଇଭଳିଆ ତୁମେ କରିପାରିବ। ଦେଖ, ମୁଁ ଏଟାକୁ ଫିଲ୍ଅପ୍ କରିଦେଉଛି, ତୁମେ ନିଜେ କରିବ, ଏହା ସାଙ୍ଗରେ ଚେକିଂ କରିଦେବ। ଏଠି ଦେଖ, ତାହେଲେ ଏଠି ଆନ୍ସର୍ ଗୁଡ଼ା ଲେଖିଦେଇଛି, ତୁମେ ଗୁଣନ କରିକି ଏଟାକୁ ମିଳେଇଦେବ। ଏବେ ଦେଖ, ଆମେ 3 ନମ୍ବର କରିବା। ଏଠି ଦେଖ, 3 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର କହିଛି। ଏଇ ଯେଉଁ I, ଏଠି କ'ଣ ଦେଇଛି? 3 into 2 2 x minus 7। ଏଇଟା ବୁଝ, ଏହାର ଗୋଟେ ସୂତ୍ର ଅଛି। ଏଇଟା ହେଉଛି କ'ଣ? ଦେଖ, ଏ ପ୍ଲସ୍ ବି ନା ଏ ଇଣ୍ଟୁ, ଏଇଟା ହେଉଛି ସୂତ୍ର ନୁହଁ ତ, ଏଇଟା ପଢ଼ିଛ ତୁମେ ବଣ୍ଟନ ନିୟମ। ଏଇଟା ତାହେଲେ କ'ଣ ହୁଏ? A into B plus C। ଏଟା ବି ପ୍ଲସ୍ ସି ସାଙ୍ଗରେ ଗୁଣନ ହେଇଛି, ମାନେ କ'ଣ ହେବ? ତ ସମାନଟା କ'ଣ ହୁଏ? ତାହେଲେ ଏଇଟା ଥରେ ବି ସାଙ୍ଗରେ ଗୁଣନ ହେବ, ଆଉ ପ୍ଲସ୍ ଏଇଟା ପୁଣି ଥରେ କ'ଣ ସି ସାଙ୍ଗରେ ଗୁଣନ ହେବ। ଏଇଟା ହେଉଛି ଆମର କ'ଣ କୁହାଯାଏ? ଏଇଟା ହେଉଛି ବଣ୍ଟନ ନିୟମ। ତାହେଲେ ଏଠି କ'ଣ ହେବ ଦେଖ, ଏ ଯେଉଁ 3 into 2 x minus 7 ଅଛି, ମାନେ ତିନିଟା ଥରେ 2 ଏକ୍ସ ସାଙ୍ଗରେ ଗୁଣନ ହେବ ଆଉ ତିନିଟା ଥରେ 7 ସାଙ୍ଗରେ ଗୁଣନ ହେବ। ତାହେଲେ 3 ଗୁଣନ 2 ଏକ୍ସ, ତାପରେ ବିୟୋଗ ଚିହ୍ନ ହେଲା, ତାହେଲେ 3 ଗୁଣନ କେତେ? 7। ତାହେଲେ ଆମର ଏଠି ହଁ ସେ ଏତିକି ହିଁ ମାଗିଛି, 3 ଇଣ୍ଟୁ 2 ଏକ୍ସ ଆଉ 3 ଇଣ୍ଟୁ କେତେ ହେବ? ତାହେଲେ ଏଠି 3 ଇଣ୍ଟୁ, ହଁ, ଏଠି ଯେହେତୁ ପ୍ଲସ୍ ଦେଇଛି, ତୁମେ ଯଦି ପ୍ଲସ୍ ଚିହ୍ନ ଦେଇଦେବ, ତାହେଲେ ଏଇଟା ଆମ କ'ଣ ହେଇଯିବ? ଦେଖ, ମାଇନସ୍ ଚିହ୍ନ ହେଇଯିବ। ଏଠି ଦେଖ, ଏଇଟା ତ ଥରେ ବୁଝିଥିଲ, ଆଉ ଥରେ ଦେଖ କହିଦେଉଛି। 3 into 2x minus 7 ଅଛି। ତାହେଲେ 3 ଇଣ୍ଟୁ 2x, ଏଠି ଆମର ମାଇନସ୍ ହେଉଥିଲା। ଏଇ ଯେଉଁ ପ୍ରଶ୍ନ ଅନୁଯାୟୀ ଏଠି କ'ଣ ଦେଇଛି? ଏଠି ପ୍ଲସ୍ ଚିହ୍ନ ଦେଇଛି। ତାହେଲେ ଆମେ ଯଦି ଏଠି ପ୍ଲସ୍ କରିବା, ତାହେଲେ ଏଠି କ'ଣ ହେବ? ତାହେଲେ ତିନିଟା 3 ଗୁଣ ଏଠି ମାଇନସ୍ 7 ହେଇଯିବ। ବୁଝିଲା? ତାହେଲେ ଏଠି ଆନ୍ସର୍ କେତେ ହେବ? ତାହେଲେ ଏଠି ମାଇନସ୍ 7 ହେଇଯିବ। ତାପରେ ଦେଖ, ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଲା? ତାହେଲେ ମାଇନସ୍ 2କୁ ବଣ୍ଟନ କାହା ସାଙ୍ଗରେ କରିବ? 3x plus 1। ତାହେଲେ ଏଠି କ'ଣ ହେବ ଦେଖ। ତାହେଲେ ଏଇ ଯେଉଁ ମାଇନସ୍ 2କୁ ଥରେ 3x ସାଙ୍ଗରେ ଗୁଣନ କରିବ ଆଉ ମାଇନସ୍ 2କୁ ପୁଣି ଥରେ ଏକ୍ସ ସାଙ୍ଗରେ ଗୁଣନ କରିବ। ତାହେଲେ କେତେ ହେବ? ତାହେଲେ ଆମର ଏଠି ହେଇଯିବ ମାଇନସ୍ 2 ଗୁଣନ 3x, ଏହା ସାଙ୍ଗରେ ଥରେ ଗୁଣ ହେଲା। ତାପରେ ଚିହ୍ନ ହେବ କ'ଣ? ପ୍ଲସ୍ ଅଛି। ତାହେଲେ ସେଇ ମାଇନସ୍ 2 କାହା ସାଙ୍ଗରେ ହେବ? ଥରେ ଏକ୍ସ ସାଙ୍ଗରେ ଗୁଣନ ହେବ। ତାହେଲେ ଦେଖ, ଏଠି ଆମର ଦେଇଛି ଯେଉଁ ମାଇନସ୍ 2 ଆଉ ଗୁଣନ, ଏଇଟା ଦେଖ ଦେଇଛି, ଏଇଟା ଦେଇଦେଇଛି। ତାପରେ ପ୍ଲସ୍ ମାଇନସ୍ 2 ଦେଇଛି ଆଉ ଗୁଣନ ଏଠି କେତେ ହେବ? ଏଠି ଆମର 1 ହେବ। ତାପରେ ଥାର୍ଡ଼ ବିଟ୍ ଦେଖ। ଦେଖ, ଏଠି ଥାର୍ଡ଼ ବିଟ୍ କ'ଣ କହିଛି? 2x minus 6 ଦେଇଛି ଆଉ ଏଇଟା କାହା ସାଙ୍ଗରେ ଗୁଣନ ହେଇଛି? ଦେଖ, ମାଇନସ୍ ଏକ୍ସ ସାଙ୍ଗରେ। ତାହେଲେ ଦେଖ, ଏଇଟା ଏଇ ଜିନିଷଟା ଆମର ଆଗରୁ ଥିଲା, ଏବେ ଏହାର ପରେ ଦେଇଛି। ତ ଏଇଟା ଆମର କିଛି ଟେନସନ୍ ନାହିଁ। ଆମେ କ'ଣ କରିବା? ଏଠି ଦେଖ, ଗୁଣନ ଅଛି। ତାହେଲେ ଏଇ ଯେଉଁ ମାଇନସ୍ ଏକ୍ସକୁ ଥରେ ଏହା ସାଙ୍ଗରେ ଗୁଣନ କରିବା ଆଉ ମାଇନସ୍ ଏକ୍ସକୁ ଥରେ ମାଇନସ୍ ଏକ୍ସ ସାଙ୍ଗରେ ଗୁଣନ କରିବା। ତାହେଲେ ଏଠି କ'ଣ ଲେଖିବା ଦେଖ। ଏଠି ଆମର ଯେଉଁ 2x ଅଛି, ଗୁଣନ ହେବ କାହା ସାଙ୍ଗରେ? ମାଇନସ୍ ଏକ୍ସ ସାଙ୍ଗରେ। ତାପରେ ଏଠି କ'ଣ ଚିହ୍ନ ଅଛି ଦେଖ। ଏଠି ମାଇନସ୍ ଚିହ୍ନ ଅଛି, କିନ୍ତୁ ଏଠି ପ୍ରଶ୍ନରେ ଏଠି କ'ଣ ଦେଇଛି? ପ୍ଲସ୍ ଦେଇଛି। ଆମେ ତାହେଲେ ସେଇ ପ୍ଲସ୍ ଲେଖିବା। ତାହେଲେ ଏଠି ପ୍ଲସ୍ ଲେଖିଲେ ଆମର ଗୁଣନ କେଗୁଡ଼ାକ ହେବ? ଏଇ ଯେଉଁ ମାଇନସ୍ 6 ଗୁଣନ ମାଇନସ୍ ଏକ୍ସ। ତାହେଲେ ଏଠି ଲେଖିଦେବା ମାଇନସ୍ 6 ଗୁଣନ ମାଇନସ୍ ଏକ୍ସ। ଏଇଟା ହେଇଗଲା। ଦେଖ, ତାହେଲେ ଏଠି ଆମେ ଏହାର ଭ୍ୟାଲୁଟା ଫୁଲ୍ କରିଦେବା। ଏ ଯେ 2x ଦେଇଛି, ଗୁଣନ କେତେ ହେବ ଏଠି? ତାହେଲେ ଏଠି ହେବ ମାଇନସ୍ ଏକ୍ସ। ତାପରେ ପ୍ଲସ୍ ଦେଇଛି, କେତେ ହେବ? ଡ୍ୟାସ୍ ଗୁଣନ ମାଇନସ୍ ଏକ୍ସ ମାନେ ଏଠି ମାଇନସ୍ 6 ହେବ। ତାପରେ ଦେଖ IV। ଏଠି ଆଇଭିରେ କ'ଣ କହିଛି ଦେଖ। ମାଇନସ୍ 3 ଏକ୍ସ ସ୍କୋୟାରକୁ ଗୁଣନ କରିବା କାହା ସାଙ୍ଗରେ? ଗୁଣନ କରିବା 2x plus 4 ସାଙ୍ଗରେ। ତାହେଲେ କ'ଣ କରିବା ଦେଖ। ଏଇଟାକୁ ଆମେ ଥରେ ମାଇନସ୍ 3 ଏକ୍ସ ସ୍କୋୟାରକୁ କାହା ସାଙ୍ଗରେ? 2x ସାଙ୍ଗରେ ଗୁଣନ କରିବା। ପୁଣି ମାଇନସ୍ 3 ଏକ୍ସ ସ୍କୋୟାରଟା କାହା ସାଙ୍ଗରେ? 4 ସାଙ୍ଗରେ ଗୁଣନ କରିବା। ଦେଖ, ଏଠି କ'ଣ ହେବ ତାହେଲେ? ମାଇନସ୍ 6 ଏକ୍ସ ସ୍କୋୟାରକୁ ଗୁଣନ କରିବା କେତେ? 2 ଏକ୍ସ ସାଙ୍ଗରେ। ତାପରେ କ'ଣ ଚିହ୍ନ? ଏଠି ପ୍ଲସ୍ ଚିହ୍ନ ଅଛି। ପୁଣି ଏଇଟା କାହା ସାଙ୍ଗରେ ଗୁଣନ କରିବା? ମାଇନସ୍ ନା ପ୍ଲସ୍ 4 ସାଙ୍ଗରେ। ତାହେଲେ ମାଇନସ୍ 3 ଏକ୍ସ ସ୍କୋୟାରକୁ ଗୁଣନ କରିବା 4 ସାଙ୍ଗରେ। ଏଇଟା ଦେଖ, ଆମର ସବୁ କ'ଣ ନିୟମ ପଡ଼ୁଛି? ଏଗୁଡ଼ା ସବୁ ବଣ୍ଟନ ନିୟମ ପଡ଼ୁଛି। ତାହେଲେ ଏଠି ଦେଖ, ଯେଉଁ ଶୂନ୍ୟସ୍ଥାନ ଅଛି ପୂରଣ କରିଦିଅ। ଏଠି ତାହେଲେ କେତେ ହେବ ଦେଖ। ଏଇଟା ହେଉଛି 2x ତ ଆମର ଦେଇଦେଇଛି। ତାହେଲେ କେଟା ଦେଇଛି? ଏଇଟା ମାଗିଛି। ଏଠି ଲେଖିଦେବ 3 minus 3 x square, ତାପରେ ପ୍ଲସ୍ ମାଇନସ୍ 3 ଏକ୍ସ ସ୍କୋୟାର ଅଛି। ଆଉ ଏଠି ଗୁଣନ କେତେ ହେବ? ଏଠି 4 ହେବ। ତାହେଲେ ଆମର ଶୂନ୍ୟସ୍ଥାନ ସବୁ ପୂରଣ କରିଦେଲେ। ଏବେ ଆମେ କ'ଣ କରିବା? 4 ନମ୍ବର ଦେଖ। 4 ନମ୍ବର କ'ଣ କହିଛି? ଫାର୍ଷ୍ଟ ବିଟ୍ ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1 ଦେଇଛି। ଦେଖ, ପୂର୍ବରୁ ଆମର କ'ଣ କରୁଥିଲ? ଧର ଏକ୍ସ ଗୁଣନ 2 ଯୁକ୍ତ 3x ଥିଲା, ମାନେ ଏକ୍ସଟା ଏହା ସାଙ୍ଗରେ ଗୁଣନ ହେଉଥିଲା, ପୁଣି ଏକ୍ସଟା କାହା ସାଙ୍ଗରେ ଗୁଣନ ହେଉଥିଲା? 3x ସାଙ୍ଗରେ। କିନ୍ତୁ ଏବେ କ'ଣ ଅଛି? ଏଠି ଗୋଟିଏ ପଦ ନାହିଁ। ଏଠି କ'ଣ ଅଛି? ଧର ଆଉ ଗୋଟେ ପଦ ଦେଇଦେଇଛି। ମାନେ ଏଠି ଦେଖ, ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1। ତାହେଲେ ଏଇ ପରିସ୍ଥିତିରେ ତୁମେ କ'ଣ କରିବ ଦେଖ। ଏଇ ଯେ ଏକ୍ସକୁ ଏହା ସାଙ୍ଗରେ ଗୁଣନ କରିବ, ତାପରେ ଏହା ସାଙ୍ଗରେ ଗୁଣନ କରିବ।
ତାପରେ ଦେଖ, ଏଠି ଯେଉଁ ମାଇନସ୍ 1 ଅଛି, ଏହାକୁ ମଧ୍ୟ ଏହା ସାଙ୍ଗରେ ଥରେ ଗୁଣନ କରିବ ଆଉ ଏହା ସାଙ୍ଗରେ ମଧ୍ୟ ଗୁଣନ କରିବ। ଦେଖ, ପ୍ରଥମେ କ'ଣ ଲେଖିବା? କାହା ଗୁଣନ କରିବା? ଏଇ ଏକ୍ସ, ଏକ୍ସ ଗୁଣନ ଏକ୍ସ କ'ଣ ହେବ? ଏକ୍ସ ଗୁଣନ ଏକ୍ସଟା ହେଉଛି ଏକ୍ସ ସ୍କୋୟାର ହେଇଯିବ। ପୁଣି ସେଇ ଏକ୍ସଟା ଏଠି ଦେଖ, ଏ ଯେଉଁ ଏକ୍ସ ସାଙ୍ଗରେ ବି ଗୁଣନ ହେବ। ଏହା ଆଗରୁ କ'ଣ ଚିହ୍ନ ଅଛି? ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ପ୍ଲସ୍ ଦେଇଦେଲେ। ଏକ୍ସ ଗୁଣନ ଏକ କେତେ ହେବ? ଏକ୍ସ ଏକରେ ଯାହା ଗୁଣନ କଲେ ସେଇ ସେତିକି ହେବ, ଏକ୍ସ। ଏହାର ଏକ୍ସ କାମ ସରିଗଲା। ଏବେ ଗୁଣନ କରିବା ମାଇନସ୍ ଏକକୁ ଏକ୍ସ ପ୍ଲସ୍ ସେଇ ଏକ୍ସ ସାଙ୍ଗରେ ଗୁଣନ କରିବା। ତାହେଲେ ଏଠି କେତେ ହେବ ଦେଖ, ମାଇନସ୍ 1 ଇଣ୍ଟୁ ଏକ୍ସ କେତେ ହେବ? ମାଇନସ୍ ଏକ୍ସ ହେବ। ତାପରେ ଦେଖ, ମାଇନସ୍ ଏକକୁ ଯଦି ମାଇନସ୍ ଏକକୁ ଏକ୍ସ ସାଙ୍ଗରେ ଗୁଣନ କଲେ କେତେ ହେବ? ମାଇନସ୍ ଏକ ହେବ। ତାପରେ ଦେଖ, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, କେତେ ହେବ? ଏଟା ହେଉଛି ଏକ୍ସ ସ୍କୋୟାର ମାଇନସ୍ 1। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, ସେକେଣ୍ଡ ବିଟ୍ ଏଠି ଦେଇଛି କ'ଣ? ସେକେଣ୍ଡ ବିଟ୍ଟା ଏକ୍ସ ମାଇନସ୍ 1 ଗୁଣନ x square plus x plus କ'ଣ ଦେଇଛି? 1 ଦେଇଛି। ଏଠି ଦେଖ, ଏକ୍ସଟା କେତେ ଥର? ଏଠି ତିନି ଥର ଗୁଣନ ହେବ, ମାନେ ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ। ତାର କାମ ଆଗରୁ ସାରିଦିଅ। ତାହେଲେ ଦେଖ, ଏକ୍ସ ଗୁଣନ ଏକ୍ସ ସ୍କୋୟାର କେତେ ହେବ? ଏକ୍ସ କ୍ୟୁବ୍ ହେଇଯିବ। ଏକ୍ସଟା କେତେ ଥର? ତିନି ଥର ଗୁଣନ ହେଉଛି। ତାପରେ ଏକ୍ସଟା ପୁଣି ଏଇ ଏକ୍ସ ସାଙ୍ଗରେ ଗୁଣନ ହେବ, କେତେ ଥର? ଏକ୍ସ ଗୁଣନ ଏକ୍ସ, ମାନେ ଏଠି ଦେଖ ପ୍ଲସ୍ ଚିହ୍ନ ଅଛି ବୋଲି ଏଠି ପ୍ଲସ୍ ଦେଲେ ଏକ୍ସ ଏକ୍ସ କ'ଣ ହେଲା? ଏକ୍ସ ସ୍କୋୟାର ହେଇଗଲା। ତାପରେ ଏଇ ଯେଉଁ ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣନ ହେବ, କ'ଣ ହେବ ତାହେଲେ? ପ୍ଲସ୍ ଏକ୍ସ ହେବ। ତାପରେ ଦେଖ, ଏବେ ମାଇନସ୍ ଏକକୁ ଏହା ଏଇଗୁଡ଼ାକ ସାଙ୍ଗରେ ଗୁଣନ କରିବା, ତାହେଲେ କେଉଁଟା ହେବ? ଦେଖ, ମାଇନସ୍ ଏକଟା ଥରେ କାହା ସାଙ୍ଗରେ? ଏଇ ଯେଉଁ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣନ ହେବ। ଏଠି ଦେଖ, ଏଟା ଥରେ ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ। ତାହେଲେ ଏଠି କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 1, ଏଇଟା ମାଇନସ୍ ଏକ୍ସ ହେଲା। ମାଇନସ୍ 1 ପ୍ଲସ୍ 1 କ'ଣ ହେବ? ମାଇନସ୍ 1। ଏବେ ଦେଖ, କ'ଣ କାଟିବ, କାଟିଦିଅ। ଏଠି ଦେଖ, plus x square minus x square କଟିଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। ତାହେଲେ କେତେ ରହିଲା ଆମର? ଏଠି ଏକ୍ସ କ୍ୟୁବ୍ ରହିଲା ଆଉ ଏଠି ମାଇନସ୍ 1 ରହିଲା। ଏଇଟା ହେଉଛି ଆମର ଆନ୍ସର୍। ତାପରେ ହେବ ଥାର୍ଡ଼ ବିଟ୍ ଦେଖିବା ଏବେ। ଏଠି ଥାର୍ଡ଼ ବିଟ୍ କ'ଣ କହିଛି? ଏକ୍ସ ପ୍ଲସ୍ 1 ଗୁଣନ x square minus x plus 1। ସେଇଭଳିଆ କର, ଏକ୍ସଟା ଏହା ସାଙ୍ଗରେ ଗୁଣନ କରିବ ଥରେ ଏହା ସାଙ୍ଗରେ, ଆଉ ଥରେ ଏହା ସାଙ୍ଗରେ। କେତେ ହେଇଯିବ ଦେଖ, ଏଇଟା ଏକ୍ସ କ୍ୟୁବ୍ ହେଇଯିବ। ଦେଖ, ପୂର୍ବଟା ଆମର ଏଠି ଖାଲି ପ୍ଲସ୍ ଥିଲା, ଏଠି ମାଇନସ୍ ଅଛି, ଖାଲି କେବଳ ଚିହ୍ନଟା ହିଁ ଚେଞ୍ଜ ହେବ। ତାହେଲେ ଏଠି ଦେଖ, ଏକ୍ସ କ୍ୟୁବ୍ ହେଲା। ତାପରେ ଏଠି ଯେହେତୁ ମାଇନସ୍ ଅଛି, ଏବେ ଏଠି ମାଇନସ୍ ହେଇଗଲା। ଦେଖ, ଏକ୍ସ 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 ସ୍କୋୟାର ଆଉ ଏକ୍ସ ଗୁଣନ ଏକ କେତେ ହେବ? ଏଠି ପ୍ଲସ୍ ଅଛି ମାନେ ଏକ୍ସ ହେବ। ଏବେ ଦେଖ, ଏଠି ଏକକୁ ଏଗୁଡ଼ାକ ସାଙ୍ଗରେ ଗୁଣନ କରିବା, ତାହେଲେ କେତେ ହେବ? ଯଦି x square plus 3x, ଏଇଟା ଯଦି ତୁମେ ଜାଣିଛ ଏକ୍ସ ସାଙ୍ଗରେ ଯାହା ଗୁଣନ କଲେ କ'ଣ ହେବ, ତାହେଲେ ସେଇ ସଂଖ୍ୟାଟା ହିଁ ହେବ। ତାହେଲେ ଏଇ ଯେଉଁ ଏତିକି ସଂଖ୍ୟା ଯଦି ଏକ୍ସ ସାଙ୍ଗରେ ଗୁଣନ କରିବା କେତେ ହେବ? ସେଇ ସେତିକି ହିଁ ହେବ। ଯଦି ଯେତେ କୋଟି ବି ଯଦି ମାନେ ଯେ 1 କୋଟିରୁ ଆହୁରି ଯେତେ ଶୂନ ତୁମେ ବସାଅ, ଯଦି ଏକ ସାଙ୍ଗରେ ଗୁଣନ କଲେ କ'ଣ ହେବ? ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଇ ଯେଉଁ ଦେଖ, ଏଇ ଏକକୁ ଏଇଟା ପୁରାଟା ସାଙ୍ଗରେ ଗୁଣନ କରିବ, ମାନେ କେତେ ହେବ? ସେଇ ସଂଖ୍ୟା ହିଁ ହେବ। ତାହେଲେ x square minus x plus 1 ଏଇଟା ହେବ। ଏବେ ଦେଖ, କ'ଣ କ'ଣ କଟିବ, କାଟିଦିଅ। ତାହେଲେ ଦେଖ, x square ଏ ମାଇନସ୍ ଏକ୍ସ ସ୍କୋୟାର କଟିଗଲା। ଆଉ ଓହୋ, ଏଠି ଆଉ ଗୋଟେ ମୁଁ ଛାଡ଼ି ଦେଇଛି। ଏକ୍ସ ସ୍କୋୟାର, ଏ ଯେଉଁ ଏକ୍ସ ସାଙ୍ଗରେ ଗୋଟେ ଗୁଣନ ହେବ ହେଇଥାନ୍ତା, ଏଠି ଏକ୍ସ ଗୋଟେ ହେବ, ଏଇ ଏକ୍ସଟା ଏଇ ଏକ୍ସ ସାଙ୍ଗରେ ଗୁଣନ କଲେ ଏଇଟା ହେବ। ତାହେଲେ ଏଇଟା ମଧ୍ୟ କଟିଯିବ, ଏଇଟା କଟିଯିବ, ଏଇଟା କଟିଯିବ। ତାହେଲେ କେତେ ରହିଲା? ଏକ୍ସ କ୍ୟୁବ୍ ପ୍ଲସ୍ 1 ହେବ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଫୋର୍ଥ ବିଟ୍। ତାହେଲେ IV 2x plus 1 ଦେଇଛି, ତା କାହା ସାଙ୍ଗରେ ଗୁଣନ କରିବା? ଏକ୍ସ ମାଇନସ୍ 2 ସାଙ୍ଗରେ ଗୁଣନ କରିବା। କ'ଣ ହେବ ଦେଖ, ଏଇ ଯେଉଁ 2x ପ୍ରଥମେ ଏହା ସାଙ୍ଗରେ ଗୁଣନ କରିବ, ତାପରେ ମାଇନସ୍ 2 ସାଙ୍ଗରେ। ଆଉ ଏଇ ଯେଉଁ ଏକଟା କଥା ପରେ ଚିନ୍ତା କରିବା, ଆଗରୁ ଏହା କାମ ସାରିଦିଅ। ତାହେଲେ ଏଠି କେତେ ହେଉଛି? 2x plus x, 2x square ହେଲା। ପୁଣି ଏଇ 2 ଏକ୍ସକୁ ମାଇନସ୍ 2 ସାଙ୍ଗରେ ଗୁଣନ କଲେ କେତେ ହେବ? 2 ଦୁଣେ 4 ଏକ୍ସ ହେଲା। ତାପରେ ଏବେ ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି। ଏଇ ଏକଟା ଏଇଟା ପୁରା କାହା ସାଙ୍ଗରେ? ଏକ୍ସ ସାଙ୍ଗରେ ଗୁଣନ ହେବ, ମାନେ ସେଇ ସେତିକି ହିଁ ହେବ। ତାହେଲେ ଏକ୍ସ ମାଇନସ୍ 2 ହେବ। ଏଟାକୁ ଯଦି ଆମେ ଲେଖିଦେବା, କେତେ ହେଲା? 2 ଏକ୍ସ ସ୍କୋୟାର ହେବ। ଆଉ ଦେଖ, ଏଠି ମାଇନସ୍ 4 ଏକ୍ସ ଅଛି, ଏଠି ଏକ୍ସ ଅଛି, କେତେ ହେବ? ମାଇନସ୍ 3 ଏକ୍ସ ହେଇଯିବ। ମାନେ ଏଠୁ ଏକ ଚାରିରୁ ମାଇନସ୍ 4 ପ୍ଲସ୍ 1 କେତେ ହେବ? ମାଇନସ୍ 3 ହେବ। ମାନେ ସେଇଟା ହେଉଛି ମାଇନସ୍ 3 ଏକ୍ସ ମାଇନସ୍ 2। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, ଭି କ'ଣ କହୁଛି? 2x plus 3 ଗୁଣନ କରିବ x square minus 2x plus 5 ସାଙ୍ଗରେ। ସେଗୁଡ଼ା କରିଦିଅ। ଏଇ 2 ଏକ୍ସକୁ ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ ଗୁଣନ କରିଦିଅ। କେତେ ହେବ ତାହେଲେ? 2 ଏକ୍ସ ଗୁଣନ ଏକ୍ସ ସ୍କୋୟାର ମାନେ କେତେ ହେବ? 2 2 1 2, ଆଉ ଏକ୍ସ ଏଠି ଏକ୍ସ, ଏଠି ଦୁଇଟା ଏକ୍ସ, ମାନେ ଏକ୍ସ କ୍ୟୁବ୍ ହେଇଗଲା। ତାପରେ କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ। ତାହେଲେ 2 ଗୁଣ କେତେ ହେଲା? 4। ଏଠି ଏକ୍ସ ଏକ୍ସ କ'ଣ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏଠି 2 ଏକ୍ସ 5 କେତେ ହେଲା? 5 ଦୁଣେ 10 ଏକ୍ସ ହେଇଗଲା। ତାପରେ ଦେଖ, ଏଇ ଯେ 3କୁ ଏହା ସାଙ୍ଗରେ ଥରେ ଗୁଣନ କରିବ, ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ। କ'ଣ ହେବ ତାହେଲେ? 3 3 ଏକ୍ସ ସ୍କୋୟାର, ଏଠି ମାଇନସ୍ ହେଇଯିବ। 3 ଦୁଣେ କେତେ? 6 ଏକ୍ସ ହେବ। 3 ପଞ୍ଚା 15। ତାହେଲେ ଏଠି କେତେ ହେଲା ଦେଖ, 2 ଏକ୍ସ କ୍ୟୁବ୍ ହେଲା। ଏଠି ଦେଖ, minus 4 x square plus 3 x square। ଯଦି ନ ବୁଝିପାରିବ, ତୁମେ ପାଖାପାଖି ରଖିଦିଅ। ତାହେଲେ minus 4 x square plus 3 x square plus 10 x minus 6 x plus 15। 2 x cube ଅଛି। ତାପରେ ଏଠି ଦେଖ, minus 4 x square plus 3 x square କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ଦେଖ, ମାଇନସ୍ 4 ପ୍ଲସ୍ 3 କେତେ ହୁଏ? ମାଇନସ୍ 1 ହୁଏ। ତାହେଲେ ମାଇନସ୍ 1 ମାନେ କ'ଣ? ଏକ୍ସ ସାଙ୍ଗରେ କେତେ ହେବ? ସେଇ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ପ୍ଲସ୍ 10 ଏକ୍ସରୁ 6 ଏକ୍ସ ଯିବ, କେତେ? 4 ଏକ୍ସ ହେବ। ଆଉ ପ୍ଲସ୍ 15। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଭି I. ତାହେଲେ ଭି I କ'ଣ କହିଛି? ମାଇନସ୍ ଏକ୍ସ ମାଇନସ୍ 3କୁ ଗୁଣନ କରିବା କାହା ସାଙ୍ଗରେ? X square minus 5 x minus 2। ଦେଖ, ଏଠି କ'ଣ କରିବ? ସେଇଭଳିଆ ମାଇନସ୍ ଏକ୍ସକୁ ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ ଆଉ ଏହା ସାଙ୍ଗରେ ଗୁଣନ କରିବ। କେତେ ହେବ ଦେଖ, minus x x square minus x cube ହେଲା। ମାଇନସ୍ ଏକ୍ସ, ଏଇଟା ଦେଖ, ମାଇନସ୍ 5 ଏକ୍ସ ମାନେ କେତେ ହେଲା? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍, ଆଉ 5 5 କେ 5 ହେଲା, ଆଉ ଏକ୍ସ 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 ସ୍କୋୟାର ହେଇଗଲା। ମାଇନସ୍ ଏକ୍ସ ମାଇନସ୍ 2 କେତେ ହେବ? ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ଆଉ 2 ଏକ୍ସ ହେଲା। ଏହାର କାମ ସରିଗଲା। ଏବେ କ'ଣ କରିବ? ଏ ଯେଉଁ ମାଇନସ୍ 3କୁ ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ହବ। ତାହେଲେ ଏଠି କ'ଣ ହେବ ଦେଖ, ମାଇନସ୍ 3 ପ୍ଲସ୍ ଏକ୍ସ ସ୍କୋୟାର କେତେ ହେବ? ମାଇନସ୍ 3 ଏକ୍ସ ସ୍କୋୟାର ହେଲା। ତାପରେ ସେଇ ମାଇନସ୍ 3 ମାଇନସ୍ 5 ମାନେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍, କେତେ ହେବ? 5 3 15 ଏକ୍ସ, ମାଇନସ୍ 3 ଆଉ ମାଇନସ୍ 2 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ଦୁଣେ 6। ତାହେଲେ ଏଠି କେତେ ହେଲା? ମାଇନସ୍ ଏକ୍ସ କ୍ୟୁବ୍ ହେଲା। ଏଇଟା ଆଉ ଏଇଟା ଗୁଣନ କଲେ କେତେ ହେଲା? 5 x square minus 3 x square। ଏଇଟା ପାଖରେ ହେଇଗଲା। ତାପରେ ଦେଖ, ଏଇଟା ଆଉ ଏଇଟାକୁ ପାଖାପାଖି ଲେଖିଦିଅ, 2 ଏକ୍ସ ପ୍ଲସ୍ 15 ଏକ୍ସ ପ୍ଲସ୍ ଆଉ କେତେ ରହିଲା? ଏଠି 6 ଅଛି। ଏବେ ଦେଖ, ଏଟାକୁ କରିଦିଅ ମାଇନସ୍ ଏକ୍ସ କ୍ୟୁବ୍। ଆଉ ଏଠି କେତେ ହେବ ଦେଖ, 5 ଏକ୍ସ ସ୍କୋୟାରରୁ ମାଇନସ୍ 3 ଏକ୍ସ ସ୍କୋୟାର କେତେ ହେବ? 2 ଏକ୍ସ ସ୍କୋୟାର ହେବ। 5ରୁ 3 ଗଲେ 2, ପ୍ଲସ୍ 2 ଏକ୍ସ ଆଉ ହେଉଛି 15 ଏକ୍ସ, କେତେ ହେବ? 17 ଏକ୍ସ ହେବ, ଆଉ ପ୍ଲସ୍ 6। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଭି ସେକେଣ୍ଡ I.
ଏଠି ଦେଖ, ତାହେଲେ କ'ଣ ଅଛି ଭି ସେକେଣ୍ଡ? ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଗୁଣନ କରିବା କାହା ସାଙ୍ଗରେ? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସାଙ୍ଗରେ। ସେଇଭଳିଆ ଏଠି କ'ଣ କରିବ? ଏକ୍ସ ସ୍କୋୟାରଟାକୁ ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ ଗୁଣନ କରିଦିଅ, କେତେ ହେବ ତାହେଲେ? ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କ'ଣ ଏକ୍ସ ଟୁ ପାୱାର ଫୋର୍ ହେଇଗଲା। ତାପରେ ଦେଖ, ଏଠି ଏକ୍ସ ସ୍କୋୟାରଟା ୱାନ୍ ସାଙ୍ଗରେ ଗୁଣନ ହେବ ମାନେ କେତେ ହେବ? ମାଇନସ୍ ୱାନ୍, ମାନେ ଏକ୍ସ ସ୍କୋୟାର ହେଲା। ତାପରେ ଏଇ ଏକକୁ ଏହା ସାଙ୍ଗରେ ଥରେ ଗୁଣନ ହେବ, ଏହା ସାଙ୍ଗରେ ଥରେ, ମାନେ ପ୍ଲସ୍ ଏକଟା ଏହା ସାଙ୍ଗରେ ଗୁଣନ ହେବ ମାନେ କ'ଣ ହେବ? ସେଇ ସେତିକି ହେବ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଇଯିବ। ତାପରେ ଏଠି ଦେଖ, minus x square plus x square କ'ଣ ହେବ? କଟିଯିବ। କେତେ ରହିବ ତାହେଲେ? ଏକ୍ସ ଟୁ ପାୱାର ଫୋର୍, ଏଠି ମାଇନସ୍ ଏକ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଭି ଥାର୍ଡ଼ I. ତାହେଲେ ଭି ଥାର୍ଡ଼ I କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଦେଇଛି, କାହା ସାଙ୍ଗରେ ଗୁଣନ? X two x square minus x plus one. ତାହେଲେ ଏଇଟା ସାଙ୍ଗରେ ଥରେ, ଏହା ସାଙ୍ଗରେ, ଏହା ସାଙ୍ଗରେ, କେତେ ହେବ? ଏକ୍ସ ସ୍କୋୟାର ଟୁ ସାଙ୍ଗରେ କ'ଣ ଟୁ ଏକ୍ସ ଟୁ ପାୱାର, ଏଇଟା ଏଭଳିଆ ଲେଖିଦିଅ। ଫାଷ୍ଟ ଦୁଇ କେ ଦୁଇ ହେଲା ଆଉ ଏକ୍ସ ଟୁ ପାୱାର ଫୋର୍ ହେଲା। ଏକ୍ସ ସ୍କୋୟାର ହେଉଛି ଏକ୍ସ ସାଙ୍ଗରେ କେତେ ହେବ? ମାଇନସ୍ ଏକ୍ସ କ୍ୟୁବ୍ ହେବ, plus x square plus one କେତେ ହେବ? X square. ଏଠି ଦେଖ, ଏଠି ୱାନ୍ଟା ଏଇଟା ସାଙ୍ଗରେ ପୁରା ଗୁଣନ ହେବ ମାନେ କ'ଣ ସେଇ ସେତିକି ହିଁ ହେବ। ସେତିକି ଲେଖିଦିଅ, two x square minus x plus one. ଏଠି କିଛି ତ କଟିବାର ନାହିଁ, ଯାହା ଅଛି ଆଉ ଲେଖିଦିଅ two x to power four. ଆଉ ଏଠି ଦେଖ, ଏଇଟା ବି ଗୋଟେ ଅଛି, ମାଇନସ୍ ଏକ୍ସ ଅଛି। ଏଇଟା ଦେଖ, ଦୁଇଟା ଅଛି। X square plus two x square କ'ଣ ହେବ? ଥ୍ରୀ ଏକ୍ସ ସ୍କୋୟାର ହେବ, ମାଇନସ୍ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପର ଦେଖ କ'ଣ କହୁଛି, I V ନା I ଏକ୍ସଟା ହେଉଛି ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ ଗୁଣନ କରିବ କେତେ? X square plus x plus x ସାଙ୍ଗରେ। ତାହେଲେ ଏଇଟା ଏହା ସାଙ୍ଗରେ ଥରେ, ଏହା ସାଙ୍ଗରେ ଥରେ ଆଉ ଏହା ସାଙ୍ଗରେ ଥରେ ଗୁଣନ କରିଦିଅ। ତାହେଲେ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ମିଶିଲେ କ'ଣ ହେବ ନା ଗୁଣନ କଲେ ଏକ୍ସ ଟୁ ପାୱାର ଫୋର୍ ହେଇଗଲା, ପ୍ଲସ୍ ଏକ୍ସ ସ୍କୋୟାର ଆଉ ଏକ୍ସ କେତେ ହେବ? ଏକ୍ସ କ୍ୟୁବ୍ ହେବ। ଆଉ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ କେତେ? X square. ତାପରେ ଦେଖ, ଏଠି ଏବେ ମାଇନସ୍ ଏକଟା ଏଇଟା ସାଙ୍ଗରେ ଗୁଣନ ହେବ, ପ୍ଲସ୍ ଯେତେବେଳେ କରୁଥିଲ କ'ଣ ହେଉଥିଲା? ତାହେଲେ ଯେତିକି ଥିଲା ସେତିକି ହେଇଗଲା। କିନ୍ତୁ ଏଠି ଏବେ ସବୁ ସଂଖ୍ୟା ଗୁଡ଼ା ଚେଞ୍ଜ ହେଇଯିବ। ଦେଖ, ଏ ଦେଖ, ଯଦି ତୁମେ ଏକ୍ସ ସାଙ୍ଗରେ ଯଦି ଗୁଣନ କରୁଥିଲ କେତେ? X square plus x plus one. ଏଠି ଯାହା ଥିଲା ସେଇଟା ସେତିକି ହିଁ ହେଉଥିଲା। କିନ୍ତୁ ଯେତେବେଳେ ଏଠି ମାଇନସ୍ ଏକ ଗୁଣନ କରିବ, ଏଠି କ'ଣ ହେବ ଦେଖ। ମାନେ ଏଇ ଯେଉଁ ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ଏକ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର। ପୁଣି ଏଠି ମାଇନସ୍ ଏକ ଗୁଣନ ଏକ୍ସ କେତେ ହେବ? ଏକ୍ସ ହେବ। ପୁଣି ଏଇଟା କ'ଣ ହେଇଯିବ? ମାଇନସ୍ ଏକ, ଏତିକି ହେବ। ତାହେଲେ ଏଠି ଏଇ ଯେଉଁ ମାଇନସ୍ ଏକକୁ ଏହା ସାଙ୍ଗରେ ଗୁଣନ କଲେ କ'ଣ ହେଲା? ତାହେଲେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ ଏକ୍ସ ହେଲା, ଆଉ ଏଇ ଯେଉଁ ମାଇନସ୍ ଏକ ପ୍ଲସ୍ ଏକ ଗୁଣନ ହେବ କେତେ ହେବ? ମାଇନସ୍ ଏକ ହେବ। ଏଠି କ'ଣ କ'ଣ ସବୁ କଟିବ, କାଟିଦିଅ। ତାହେଲେ ଏକ୍ସ ସ୍କୋୟାର, ଏ ଏକ୍ସ ସ୍କୋୟାର କଟିଗଲା, ଆଉ କ'ଣ ରହିଲା? ଏକ୍ସ ଟୁ ପାୱାର ଫୋର୍ ହେଲା, ପ୍ଲସ୍ ଏକ୍ସ ଟୁ ପାୱାର ଥ୍ରୀ ରହିଲା, ଏଠି ମାଇନସ୍ ଏକ୍ସ ହେଲା, ମାଇନସ୍ ୱାନ୍। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି।